ଆସନ୍ତାକାଲି ଭୋଟ ଦେବ ମହାରାଷ୍ଟ୍ର। ସମସ୍ତ 288 ଆସନରେ ଏକାଥରକେ ସରିବ ଭୋଟିଂ। କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ଦୁଇ ଏନସିପି ଓ ଶିବସେନା ପାଇଁ ଅସ୍ତିତ୍ୱର ଲଢ଼େଇ। ସେପଟେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ସରିବ ଝାଡ଼ଖଣ୍ଡର ବାକି ଥିବା 38 ଆସନରେ ଭୋଟିଂ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍। ଭୋଟିଂର ଦିନକ ପୂର୍ବରୁ ମହାରାଷ୍ଟ୍ରରେ ଖୋଲିଗଲା ବିଜେପିର ପୋଲ୍। ହୋଟେଲରେ ଥାଇ ଟଙ୍କା ବାଣ୍ଟୁଥିଲେ ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ରେଡ୍ ହ୍ୟାଣ୍ଡରେ ଧରିଲେ ବିରୋଧୀ। ନିର୍ବାଚନ କମିଶନରେ ଅଭିଯୋଗ। ଭିଡିଓରେ ସବୁକିଛି ଜଳଜଳ। ବିଜେପି କହୁଛି ଡାହା ମିଛ। ମଣ୍ଡି ପ୍ରସ୍ତୁତ, ସରକାର ପ୍ରସ୍ତୁତ। କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲା ଅତାବିରାରୁ ଶୁଭାରମ୍ଭ। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିବ ସିସିଟିଭି, ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। କେମିତି ଚାଲିଛି ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଯୋଜନା? ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଦୁଇ ପଞ୍ଚାୟତରେ ହଜାରେରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିନି ଟଙ୍କା। ଡକ୍ୟୁମେଣ୍ଟରେ ତ୍ରୁଟି ଦେଖୁନି ପ୍ରଶାସନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଖଣ୍ଡଗିରି କୁନି ବାବାଙ୍କ ସାଂଘାତିକ ବୟାନ। ଜଣେ ଭକ୍ତଙ୍କୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛନ୍ତି ଧରାପୃଷ୍ଠକୁ। ପୁସ୍ତକରେ ଖୁଲାସା କରିଛନ୍ତି ଭକ୍ତ। ଫୁଲ୍ ଟାଇମ୍ ବାବା ବନାଇବାକୁ ରାଜ୍ୟ ବାହାରେ ବାପା କରୁଥିଲେ ପ୍ରଚାର। ଦିଲ୍ଲୀରେ ଭୟଙ୍କର ସ୍ଥିତିରେ ପ୍ରଦୂଷଣ ମାତ୍ରା। ଏୟାର କ୍ୱାଲିଟି ଇଣ୍ଡେକ୍ସ ହାରାହାରି 492, ଚଳିତ ସିଜନର ସର୍ବାଧିକ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଆରମ୍ଭ ହେଲା ଅନଲାଇନ ପାଠପଢ଼ା। କୃତ୍ରିମ ବର୍ଷା କରାଇବାକୁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଲେ ଦିଲ୍ଲୀ ସରକାର।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଆସନ୍ତାକାଲି ଭୋଟ ଦେବ ମହାରାଷ୍ଟ୍ର। ଏକାଥରକେ ସରିବ ସମସ୍ତ 288 ଆସନରେ ଭୋଟିଂ। ମୁଖ୍ୟତଃ ମହାୟୁତି ଓ ମହାବିକାଶ ଅଗାଡ଼ି ମଧ୍ୟରେ ଟକ୍କର ହେଉଛି। 5 ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏଥରର ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଓ ଏନସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ ହୋଇଛି। ଏଥର ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ସବୁଠୁ ହାଇ ଭୋଲ୍ଟେଜ ଆସନ ହେଉଛି ମୁମ୍ବାଇର ୱର୍ଲି ଆସନ। ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିବ। ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କର ଶିବସେନାର ମିଲିନ୍ଦ ଦେଓରା ଓ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ମିଲିନ୍ଦ ଦେଓରା ଦକ୍ଷିଣ ମୁମ୍ବାଇରୁ ସାଂସଦ ଥିଲେ। ୟୁପିଏ 2 ସରକାରରେ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ଏବଂ ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେହିପରି ଲୋକସଭା ପରେ ବିଧାନସଭାରେ ପୁଣି ଥରେ ବାରାମତୀରେ ହେଉଛି ପାୱାର ପରିବାର ମଧ୍ୟରେ ମହାଲଢ଼େଇ। ଏଠି ଶରଦ ପାୱାରଙ୍କର ଏନସିପି ତରଫରୁ ତାଙ୍କର ନାତି ଯୋଗେନ୍ଦ୍ର ପାୱାର ଟକ୍କର ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ। ଯୋଗେନ୍ଦ୍ର ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିଲେ ମଧ୍ୟ ଲୋକସଭା ନିର୍ବାଚନରେ ପିଉସୀ ସୁପ୍ରିୟା ସୁଲେଙ୍କ ପାଇଁ ଫିଲ୍ଡ ମ୍ୟାନେଜମେଣ୍ଟ କରିଥିଲେ। ସେପଟେ 1991ରୁ ଏହି ଆସନରୁ ଲଗାତାର 7 ଥର ବିଜୟୀ ହୋଇ ଆସୁଛନ୍ତି ଅଜିତ ପାୱାର।
ବୁଧବାର ମହାରାଷ୍ଟ୍ର ନିର୍ବାଚନ। ଏକାଥରକେ ସରିବ ସମସ୍ତ 288 ବିଧାନସଭା ଆସନରେ ଭୋଟିଂ। ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନସିପି ମେଣ୍ଟ ମହାୟୁତି ଏବଂ କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଏବଂ ଦୁଇ ଏନସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ।
ମହାୟୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମହାବିକାଶ ଅଘାଦି ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ପୁରା ରାଜ୍ୟରେ କରିଛନ୍ତି ପ୍ରଚାର। 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟି ଏସ୍ସି, 25ଟିରେ ଏସ୍ସି ବର୍ଗର ପ୍ରାର୍ଥୀ ଲଢ଼ୁଛନ୍ତି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ମୁମ୍ବାଇର ୱର୍ଲି ଆସନରେ ହେଉଛି ତ୍ରିମୁଖୀ ଲଢ଼େଇ। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କ ଶିବସେନାର ମିଲିନ୍ଦ ଦେଓରା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ମିଲିନ୍ଦ ଦେଓରା ଦକ୍ଷିଣ ମୁମ୍ବାଇରୁ ସାଂସଦ ଥିଲେ। ୟୁପିଏ 2 ସରକାରରେ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ଏବଂ ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଥିଲେ। 2019ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ୱର୍ଲି ଆସନରୁ ବିଜୟୀ ହେବା ପରେ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିଲେ ଆଦିତ୍ୟ ଠାକରେ। ମାରାଠୀ ମାନସକୁ ମୁଦ୍ଦା କରିଥିବା ଏମ୍ଏନ୍ଏସ୍ ପ୍ରାର୍ଥୀ ସନ୍ଦୀପ ପାଣ୍ଡେ ସ୍ଥାନୀୟ ପ୍ରସଙ୍ଗକୁ ମଧ୍ୟ ନିର୍ବାଚନ ଇସ୍ୟୁ କରିଛନ୍ତି। ଲୋକସଭା ପରେ ବିଧାନସଭାରେ ପୁଣି ଥରେ ବାରାମତିରେ ହେଉଛି ପାୱାର ପରିବାର ମଧ୍ୟରେ ମହାଲଢ଼େଇ। ଏଠି ଶରଦ ପାୱାରଙ୍କ ଏନ୍ସିପି ତରଫରୁ ତାଙ୍କ ନାତି ଯୁଗେନ୍ଦ୍ର ପାୱାର ଟକ୍କର ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ। ଯୁଗେନ୍ଦ୍ର ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିଲେ ମଧ୍ୟ ଲୋକସଭା ନିର୍ବାଚନରେ ପିଉସୀ ସୁପ୍ରିୟା ସୁଲେଙ୍କ ପାଇଁ ଫିଲ୍ଡ ମ୍ୟାନେଜମେଣ୍ଟ କରିଥିଲେ। ସେପଟେ 1991ରୁ ଏହି ଆସନରୁ ଲଗାତାର 7 ଥର ବିଜୟୀ ହୋଇ ଆସୁଛନ୍ତି ଅଜିତ ପାୱାର। 2019ରେ ଏଠାରୁ ଅଜିତ ପାୱାରକୁ ମିଳିଥିଲା 83.24% ଭୋଟ। ପୂର୍ବ ବାନ୍ଦ୍ରାରେ ଅଜିତ ପାୱାରଙ୍କ ଏନ୍ସିପି ନେତା ଜିଶାନ ସିଦ୍ଦିକ ଏବଂ ଉଦ୍ଧବ ଠାକରେଙ୍କ ଭଣଜା ବରୁଣ ସରଦେଶାଇଙ୍କ ମଧ୍ୟରେ ହେଉଛି ଟକ୍କର। ପୂର୍ବରୁ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଜିଶାନ ସିଦ୍ଦିକ ଏଥର ତାଙ୍କ ବାପା ବାବା ସିଦ୍ଦିକଙ୍କ ହତ୍ୟାକୁ ନେଇ ମର୍ସି ଭୋଟ ଉପରେ ବଡ଼ ନଜର ରଖିଛନ୍ତି। ସେପଟେ 2022ରେ ଶିବସେନାର ବିଭାଜନ ପରେ ଉଦ୍ଧବ ଗୋଷ୍ଠୀ ପାଇଁ ଏହି ଆସନରେ ଖୁବ୍ ପରିଶ୍ରମ କରିଛନ୍ତି ବରୁଣ ସରଦେଶାଇ। ନାଗପୁର ଦକ୍ଷିଣ ପଶ୍ଚିମ ଆସନରେ ପ୍ରାର୍ଥୀ ହୋଇଛନ୍ତି ବିଜେପି ଟଲ୍ ଫିଗର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। 2009ରୁ ଏହି ଆସନରୁ ଜିତି ଆସୁଥିବା ଫଡନାବିସ ଏଥର ଚତୁର୍ଥ ଥର ପାଇଁ ବମ୍ପର ବିଜୟ ଲକ୍ଷ୍ୟରେ ଅଛନ୍ତି। ଏହି ଆସନରେ ଫଡନାବିସଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଗ୍ରାସରୁଟ୍ ଲିଡର ପ୍ରଫୁଲ୍ଲ ଗୁଦାଠେ। ସରକାର ବିରୋଧୀ ହାୱାର ଫାଇଦା ଉଠାଇ ଫଡନାବିସଙ୍କ ବିରୋଧରେ ପଏଣ୍ଟ ସ୍କୋରିଂ ଲକ୍ଷ୍ୟରେ ଅଛନ୍ତି ପ୍ରଫୁଲ୍ଲ ଗୁଦାଠେ। କୋପରି ପଚପଖଣ୍ଡି ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତାଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ରାଜନୈତିକ ଗୁରୁ ସ୍ୱର୍ଗତ ଆନନ୍ଦ ଦିଘେଙ୍କ ପୁତ୍ର ତଥା ଉଦ୍ଧବ ସେନା ନେତା କେଦାର ଦିଘେ। ଅନନ୍ତ ଦିଘେଙ୍କ ଅତି ଘନିଷ୍ଠ ଥିଲେ Eknath Shinde. Bureau report, News 18 Odia.
Vote ପାଇଁ ଟଙ୍କା ବାଣ୍ଟିଲା ବିଜେପି। ମହାରାଷ୍ଟ୍ର ନିର୍ବାଚନରେ ଭୋଟ ହାତେଇବାକୁ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡେ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ମୁମ୍ବାଇର ହୋଟେଲ ବିରାରରେ ବିନୋଦ ତାୱଡେ ଏହି ଟଙ୍କା ବାଣ୍ଟୁଥିଲେ ବୋଲି ଅଭିଯୋଗ ହୋଇଛି। ବହୁଜନ ବିକାଶ ଅଗାଡ଼ି ପ୍ରାର୍ଥୀ ହିତେନ୍ଦ୍ର ଠାକୁର ଏହା ଜାଣିବା ପରେ ନିଜ ସମର୍ଥକଙ୍କୁ ନେଇ ହୋଟେଲକୁ ଯାଇଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ବିନୋଦ ତାୱଡେଙ୍କୁ ଧରିଥିଲେ। ଗୋଟେ ଡାଏରୀରେ ନାଁ ଲେଖି ବିନୋଦ ତାୱଡେ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ହିତେନ୍ଦ୍ରଙ୍କ ସମର୍ଥକମାନେ ସେହି ବ୍ୟାଗକୁ ଜବତ କରି ପୋଲିସର ଜିମା ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏନେଇ ଅଭିଯୋଗ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପାଖାପାଖି 5 କୋଟି ଟଙ୍କା ବଣ୍ଟା ଯାଇଥିବା ବେଳେ ଆଉ କିଛି ରହିଯାଇଥିବା ଅଭିଯୋଗ ହୋଇଛି। ବିଜେପି କାରସାଦି କ୍ୟାମେରାରେ କଏଦ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଏଥିରେ ଦଳ ଏହା ମାନିବାକୁ ନାରାଜ ହୋଇଛି। ସେପଟେ ନିର୍ବାଚନ କମିଶନ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ବିଜେପିକୁ ଏକ୍ସପୋଜ କରିଦେଇଛନ୍ତି ବିରୋଧୀ।
पैसा बांटने को राष्ट्रीय सचिव खुद।
आते हैं, मुझे आश्चर्य लगता है कि किस हिसाब से इनका ये काम चल रहा है। आप अगर देखेंगे तो इन्होंने महिलाओं को आगे किया। अभी महिलाओं को पैसे ले जाने के लिए सब उधर मुंह छुपा के बैठे हैं। ये महिलाएं, इनके थ्रू, महिलाओं पर डाउट नहीं आता, इसलिए इनके थ्रू पैसा बांटना। 19-20 लाख रुपया तो उधर मिला, 5 करोड़ का आवाज आया था। मुझे बीजेपी के ही शीर्ष नेता ने इंफॉर्मेशन दी थी कि ऐसे ऐसे ये बांटने वाले।
It is very clear from the videos that have surfaced from Nalasopara that BJP General Secretary Vinod Tawde was distributing money to get votes. This is an absolute serious offense. We are in a democracy. Elections are a part of democracy for the voice of the people. And Mr. Vinod Tawde is trying to buy those voices of the people by giving money. It can be seen. It is a serious offense. I believe an FIR has been already registered, but it should not stop there. If he has committed this crime, then he needs to be arrested. Election Commission of India should take this very seriously, set an example.
He know that Election Commission is not going to do anything against him because he is the General Secretary of the Bharatiya Janata Party. My question is, what is the action from the Election Commission? This is red-handed, caught by red-handedly. Clear evidence. Media was there. Everybody was there. This is in the public domain. This is not a one instance. Yesterday also one instance happened. Entire Maharashtra, because basically Adani is supporting.
आज महाराष्ट्र में एक अन्य प्रकार का अनर्गल और निराधार आरोप लगाकर वातावरण को प्रभावित करने का, जिसे कहते हैं लास्ट डेस्परेट डिच अटेम्प्ट करने का यह प्रयास महाविकास अघाड़ी के द्वारा किया जा रहा है। और इसमें भी बड़ी महत्वपूर्ण बात यह है कि जिस नाला सोपारा विधानसभा में इस घटना का आरोप लगाया गया है, वहां महाविकास अघाड़ी मुख्य लड़ाई में ही नहीं है। मतलब जिसे कहते कहावत होती है ना, बेगानी शादी में अब्दुल्ला दीवाना, मगर यहां चाय से ज्यादा केतली गर्म है, उनसे ज्यादा गतिविधि महाविकास अघाड़ी के निरर्थक और निराधार आरोपों में दिखाई पड़ रही।
आज मैं वहां से गुजरते समय फोन करके पूछा कैसे चल रहा है। मुझे राजन नाइक उम्मीदवार ने कहा कि हम सब बैठे हैं, आप चाय पीने आ जाओ। मैं चाय पीने गया और 200-250 बूथ प्रमुख थे, तो हितेंद्र ठाकुर जी और उनके बेटे बोला कि मैं पैसे बांटने आया हूं। वो 200-250 कार्यकर्ता उनके आए, चिल्लाने लगे, हंगामा हो गया। मैंने पुलिस को कहा, चुनाव आयोग को कहा कि आप सीसीटीवी फुटेज देखिए, जो चेक करना है वो कीजिए। जो कार्यकर्ता दिन रात पार्टी के लिए मेहनत करता है उसके साथ चाय पीने के लिए जाना कुछ गलत नहीं। और मैं 40 साल से राजनीति करता हूं, मेरे जीवन में कभी पैसे का मामला आया नहीं, ये दुनिया जानती है।
ଆସନ୍ତାକାଲି ମଧ୍ୟ ହେବାକୁ ଯାଉଛି ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 81 ବିଧାନସଭା ଆସନ ମଧ୍ୟରୁ 13 ତାରିଖ ପ୍ରଥମ ପର୍ଯ୍ୟାୟରେ 43ଟିରେ ସରିଥିଲା ମତଦାନ। 20 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ବାକି 38 ଆସନ ପାଇଁ ଭୋଟ ନିଆଯିବ। 12ଟି ଜିଲ୍ଲାର ଏହି 38ଟି ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 55 ଜଣ ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି କୋଟିଏ 23 ଲକ୍ଷ ଭୋଟର ସେମାନଙ୍କର ହିତାଧିକାର ସାବ୍ୟସ୍ତ କରିବେ। ଭୋଟିଂ ପାଇଁ 14,218ଟି ପୋଲିଂ ବୁଥ୍ କରାଯାଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଜେଏମ୍ଏମ୍ ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ସ୍ତ୍ରୀ କଳ୍ପନା ସୋରେନ, ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମରାଣ୍ଡି, ବିରୋଧୀ ଦଳ ନେତା ଅମରନାଥ ବାଉରୀ, ହେମନ୍ତ ସୋରେନଙ୍କର ଭାଉଜ ତଥା ବିଜେପି ନେତ୍ରୀ ସୀତା ସୋରେନ, ପୂର୍ବତନ ମନ୍ତ୍ରୀ ଇରଫାନ ଅନସାରୀ, ହାଫିଜୁଲ ହାସନ, ଦୀପିକା ପାଣ୍ଡେ ସିଂ ଏବଂ ବେବି ଦେବୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। ଭୋଟିଂକୁ ସୁରୁଖୁରୁରେ ସାରିବାକୁ ରାଜ୍ୟ ପୋଲିସ ସହ 600 କମ୍ପାନୀ କେନ୍ଦ୍ରୀୟ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତାର ମାନ 494 ରହିଛି, ଯାହାକି ଚଳିତ ସିଜନର ସର୍ବାଧିକ ଅଟେ।
ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରରେ ପହଞ୍ଚି ଅତ୍ୟଧିକ ବଢ଼ିଥିବା ବେଳେ ଭିଜିବିଲିଟି ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ 180ଟି ବିମାନର ଉଡ଼ାଣ ବିଳମ୍ବିତ ହୋଇଛି, 6ଟିର ଉଡ଼ାଣ ବାତିଲ ହୋଇଛି। ସେହିଭଳି 22ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 9ଟିର ସମୟରେ ହୋଇଛି ପରିବର୍ତ୍ତନ। ପ୍ରଦୂଷଣ ପାଇଁ ପୂର୍ବରୁ କେବଳ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇ ଅନଲାଇନରେ ପଢ଼ାପଢ଼ି ଚାଲିଥିଲା। ଏବେ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସନ୍ତା 23 ତାରିଖ ଯାଏଁ ବନ୍ଦ ରଖାଯାଇଛି। ସେମାନଙ୍କ ପାଇଁ ମଧ୍ୟ ଅନଲାଇନ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଓ ଏନ୍ସିଆରରେ ପ୍ରଦୂଷଣ ଏବେ ଷ୍ଟେଜ୍ 4ରେ ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣୁଥିବା ଟ୍ରକକୁ ଅନୁମତି ରହିଛି। ଏସବୁ ଟ୍ରକ୍ LNG, CNG, BS6 କିମ୍ବା ଇଲେକ୍ଟ୍ରିକ୍ ହୋଇଥିବା ଦରକାର। ଦିଲ୍ଲୀ ପଞ୍ଜୀକରଣ ନମ୍ବର ନଥିବା ବାହାର ଗାଡ଼ିକୁ ଦିଲ୍ଲୀରେ ଚଳପ୍ରଚଳର ଅନୁମତି ନାହିଁ। ସରକାରୀ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଲ୍ଲୀ ସରକାରଙ୍କର ଶତଚେଷ୍ଟା ସତ୍ତ୍ୱେ ପ୍ରଦୂଷଣର ମାତ୍ରା କମିବାର ନାଁ ଧରୁନି। ଏଭଳି ସ୍ଥିତିରେ କୃତ୍ରିମ ବର୍ଷା କରାଇବାକୁ କେନ୍ଦ୍ରକୁ ପତ୍ର ଲେଖିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏହି ନିଷ୍ପତ୍ତି ଉପରେ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ସେ। ମଙ୍ଗଳବାର ପୂର୍ବାହ୍ନ 11ଟା ବେଳେ ଅଲିପୁରରେ ପ୍ରଦୂଷଣର ମାତ୍ରା 492 AQI ଥିଲା। ସେହିଭଳି ସୋନିଆ ବିହାରରେ 492, ଆନନ୍ଦ ବିହାର ଓ ବିବେକ ବିହାରରେ 491 ଲେଖାଏଁ AQI ରହିଥିଲା। ବାକି ଅଞ୍ଚଳ ମଧ୍ୟରୁ ଅଧିକାଂଶରେ ପ୍ରଦୂଷଣର ମାତ୍ରା 500 ଛୁଇଁଥିଲା।
ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଲଘୁଚାପର ରୂପ ନେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ। 48 ଘଣ୍ଟା ପରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ତାପରେ ପାଣିପାଗ ବିଭାଗ ନଜର ରଖିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ତଥ୍ୟ। ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କର ବାପା। କାଶୀନାଥ ମିଶ୍ରଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଅକୁ କଳ୍କୀ ଭଗବାନଙ୍କ ଅବତାର କହୁଥିଲେ କାଶୀନାଥ। ନିଜେ ମଧ୍ୟ ରଥରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କାଶୀନାଥ ରଥରେ ବସନ୍ତି ଏବଂ ଭକ୍ତମାନେ ରଥ ପାଖରେ ଚାଲନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଧାନ କିଣା। ଧାନ କିଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଚାଷୀ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲିଠାରୁ ଖୋଲିବ ଧାନ ମଣ୍ଡି। ଆସନ୍ତା 20 ତାରିଖରେ ବରଗଡ଼ରେ ଏବଂ 21 ତାରିଖରେ ସମ୍ବଲପୁରରେ ଧାନ କିଣିବେ ସରକାର। ଏହି ଦୁଇଟି ଜିଲ୍ଲା ଧାନ କିଣାରେ ବଡ଼ ଜିଲ୍ଲା, ସେଥିପାଇଁ ସବୁ ମଣ୍ଡିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଧାନ କିଣା ଆରମ୍ଭରୁ ଧାନ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ ଏବଂ ଦେଖିବେ କଟନୀ ଛଟନୀ ହେଉଛି ନା ନାହିଁ, ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉଛି କି ନାହିଁ ତାହା ମଧ୍ୟ ଦେଖିବେ। ପ୍ରତ୍ୟେକ ଦିନ ମଣ୍ଡିରେ ଧାନ କିଣା ନେଇ ସନ୍ଧ୍ୟାରେ ରିପୋର୍ଟ କରାଯିବ ଜିଲ୍ଲାପାଳଙ୍କୁ। ଏନେଇ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରିବେ। ଏଥିସହିତ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ ଆସିପାରିବେ ନାହିଁ, ସେ ନେଇ ମଧ୍ୟ ପୋଲିସ ପାଟ୍ରୋଲିଂ କରାଯିବ। ଧାନ କିଣା ପାଇଁ ସରକାର ବଡ଼ ପ୍ରସ୍ତୁତି କରିଛନ୍ତି। ବରଗଡ଼ରୁ କାଲିଠୁ ଧାନ କିଣା ଆରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଜିଲ୍ଲାରୁ ହେବ ଧାନ କିଣା। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଗତ 15 ତାରିଖରୁ ଟୋକନ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମୋବାଇଲରେ ଦେଖିବେ କି ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ରାଜ୍ୟ ସରକାର ଟୋକନ ପଠାଇଛନ୍ତି। ତେବେ ଏହି ଟୋକନ ମେସେଜରେ କିଛିଟା ଅସାମଞ୍ଜସ୍ୟ ଥିବାର ଅଭିଯୋଗ ମଧ୍ୟ ହେଉଛି। କେଉଁଠି ଯେଉଁ ଚାଷୀଙ୍କୁ ଧାନ ଅମଳ ହୋଇଛି, ସେହି ଚାଷୀଙ୍କୁ ଟୋକନ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନଙ୍କୁ ଡିସେମ୍ବର ମାସ ଶେଷ ଏବଂ ଜାନୁଆରୀ ମାସରେ ଧାନ ବିକ୍ରି କରିବାକୁ ମେସେଜ ଆସିଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆର ଅତାବିରା ଭେଡେନ ବ୍ଲକ ଅଞ୍ଚଳରୁ ଧାନ କିଣା ଆରମ୍ଭ ହୋଇଥାଏ। କିନ୍ତୁ ଏଥର କେଉଁଠୁ ଧାନ କିଣା ଆରମ୍ଭ ହେବ, ତାହା ପ୍ରଶାସନ ସ୍ଥିର କରିନି। ଏବର୍ଷ 1,55,617 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଟୋକନ ଅବଧି 30 ଦିନ ରହିଥିବା ବେଳେ ଏହାକୁ 2 ମାସ ବଢ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଏଥର ଚାଷୀମାନେ ଧାନ କୁଇଣ୍ଟାଲ 3100 ଟଙ୍କାରେ ବିକିବେ। ସେ ଭିତରେ ରହିଛି ଏମ୍ଏସ୍ପି 2300 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା। ଡିସେମ୍ବର 8 ସୋହେଲା ସମାବେଶରୁ ଇନପୁଟ ସବସିଡି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଜିଲ୍ଲାରେ ଚଳିତ
ବ୍ରେକ୍ ପରେ ସ୍ୱାଗତ। ପୁଅକୁ ସଜାଇଥିଲେ ବିଷ୍ଣୁ, ଆଉ ପୁଅକୁ ଫୁଲ୍ ଟାଇମ୍ ବାବା ବନେଇବାକୁ ଦମ ଲଗାଇଥିଲେ ବାପା କାଶୀନାଥ। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ଜମୁଥିଲା ଆସର। ଭକ୍ତଙ୍କ ଗହଣରେ ବିଷ୍ଣୁ ଅବତାର ହୋଇ ହୁକୁମ ଦେଉଥିଲେ କୁନି ବାବା। ସେପଟେ ଜଣେ ଭକ୍ତଙ୍କୁ କୁନି ବାବା ଗୁପ୍ତରେ କହିଥିଲେ ସେ ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି। ହେଲେ ସେହି ଗୁପ୍ତ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କଳ୍କି ଅବତାରୀ କୁନି ବାବାକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ସାଂଘାତିକ ତଥ୍ୟ। ପୁଅ ତ୍ରିକାଳଦର୍ଶୀ ବୋଲି ରାଜ୍ୟ ଭିତରେ ଓ ବାହାରେ ବାପା କାଶୀନାଥ ଡେଙ୍ଗୁରା ପିଟିଥିଲେ। ଧର୍ମୀୟ ବିଭ୍ରାନ୍ତ କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ ବାପ ପୁଅ। ସେପଟେ ଆଶ୍ରମ ଭିତରର ଗୋଟିଏ ଗୋଟିଏ ଫଟୋ ଭିଡିଓ ଭାଇରାଲ ହେବା ପରେ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। କେମିତି ଲୋକଙ୍କର ବିଶ୍ୱାସରେ ବିଷ ଦେଇ ଧର୍ମ ନାଁରେ ଟଙ୍କା ରୋଜଗାର କରୁଥିଲେ ତାର ଗୁମର ବି ପଦାକୁ ଆସୁଛି। ବାପା ପୁଅଙ୍କର ଅସଲ ମୁଖା ଖୋଲିବା ପରେ ଏବେ ଆଶ୍ରମ ପୁରା ଖାଲି।
ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କଳ୍କି ଅବତାରୀ କୁନି ବାବାକୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଆଶ୍ରମରେ କଥା ଖୋଲା ଯେତେ ଗୁପ୍ତ ସେତେ। ବାପା କାଶୀନାଥ ମିଶ୍ର ନିଜ ପୁଅକୁ ସଜାଇଥିଲେ ବିଷ୍ଣୁ। ବିଷ୍ଣୁ ଅବତାର ହୋଇ ହୁକୁମ ଦେଉଥିଲେ ପୁଅ ବା କୁନି ବାବା। ପୁଅ ପାଇଁ ବହି ଛାପିଥିଲେ ବାପା। ବହିରେ ପୁଅକୁ ସଜେଇଥିଲେ ଭଗବାନ। ପ୍ରବଚନ ଜରିଆରେ ବାପା କରୁଥିଲେ ପୁଅର ପ୍ରଚାର ପ୍ରସାର। ଟିକେ ଏ ଫଟୋକୁ ଦେଖନ୍ତୁ। କେତେବେଳେ କଳ୍କି ଅବତାର ତ କେତେବେଳେ ବିଷ୍ଣୁଙ୍କ ଅବତାର। ଆଶ୍ରମ ଭିତରେ ପୂଜା ପାଉଛନ୍ତି କୁନି ବାବା। ଆଗରେ ଶହ ଶହ ସଂଖ୍ୟାରେ ଭକ୍ତ ବସିଛନ୍ତି। ଭକ୍ତଙ୍କ ଆଗରେ ଭଗବାନଙ୍କ ରୂପରେ ପୁଅକୁ ବସାଇ ଗୁଣଗାନ ଚାଲିଛି। ଆଉ ଏଥିରୁ ସ୍ପଷ୍ଟ ହେଉଛି କେମିତି ଆଶ୍ରମରେ ଚାଲିଥିଲା କୁନି ବାବାର ପୂଜାର୍ଚ୍ଚନା। ଆଉ ଏମିତି କରିବା ପଛରେ ତଥାକଥିତ କୁନି ବାବାଙ୍କ ବାପା କାଶୀନାଥ ମିଶ୍ର ହିଁ ଥିଲେ ମୁଖ୍ୟ।
କରୁଛି ଓସିପିସିଆର ବା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପୋଲିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ କରିଛି ଯେ ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ। କିନ୍ତୁ କଥା ହେଉଛି, ଯାହା ଆପଣ ଦେଖୁଛନ୍ତି ଏ ଯେଉଁ ଡେକୋରେସନ, ଏ ଯେଉଁ ପ୍ରକାର ସାଜସଜା, ଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଏଇଥିପାଇଁ କହୁଛୁ, ଯେଉଁଭଳି ଭାବରେ ବାବାଙ୍କର ଲାଇଫଷ୍ଟାଇଲ ଏବଂ ଜୀବନ ଜୀବାର ଯେଉଁ ଶୈଳୀ, ଇଏ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି।
ସେପଟେ ଆଶ୍ରମରେ ଖୋଲା ମେଲାରେ ଆସର ଜମୁଥିବା ବେଳେ ଏବେ ସାମ୍ନାକୁ ଆସିଛି କିଛି ଗୁପ୍ତ କଥା। ବାବା ଜଣେ ଭକ୍ତକୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛି। ନିଜ ବହିରେ ଭକ୍ତ ଜଣକ ଏଭଳି କଥା ଲେଖିଛନ୍ତି। କାହାକୁ ଏକଥା କହିବ ନାହିଁ ବୋଲି କହିଥିଲେ। ଆଉ ବିଷ୍ଣୁଙ୍କ ଅବତାର ସାଜି ଫଟୋ ଉଠାଇଥିଲେ କୁନି ବାବା।
ଏଇଠି କିନ୍ତୁ ବହୁତ ଲୋକ ଆସନ୍ତି, ମାନେ ଶହ ଶହ ଲୋକ ଆସନ୍ତି, ଗାଡ଼ି ମଟର କାର ଫାର ସବୁ ଲାଗି ଆସନ୍ତି ଏଠି। କିନ୍ତୁ ଜିନିଷଟା ହେଉଛି କ'ଣ, ତାଙ୍କ ବିରୁଦ୍ଧରେ ହଠାତ୍ ସାହସ କରିବାକୁ ଯାଆନ୍ତିନି। ପ୍ରଥମେ ଆସୁଥିଲେ ସେମିତି ୟୁନିଫର୍ମରେ ଗୋଟେ ଏମିତି ଗାମୁଛା ପକେଇ ମାଳି ମାଳି ପକେଇ ଆସିବେ। ତାପରେ ଯେମିତି କମ୍ପ୍ଲେନ୍ ଫ୍ଲେନ୍ ହେଲା, ବାହାରେ ବହୁତ ଲୋକ କମ୍ପ୍ଲେନ୍ ବି କଲେ, ମୁଁ ବି ସ୍ୱତନ୍ତ୍ର କମ୍ପ୍ଲେନ୍ କଲା ପରେ ସେ ସିମ୍ପଲ୍ ଆସିଲା ଆଉଥରେ ପୁଣି ଦୁଇ ଯୋଉ ଭଗବାନ ସ୍ୱୟଂ ମୁଁ ତ ଭଗବାନ। ତାପରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଧୀରେ ଧୀରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଏଇଠୁ ପାଲିଙ୍ଗରେ ଯିବ, ପାଲିଙ୍ଗରେ ବୁଲି ବୁଲି ଆସିବ ପୁରା ଏମିତି। ଆଉ
ପୁଅ ତ୍ରିକାଳଦର୍ଶୀ ବୋଲି ରାଜ୍ୟ ଭିତରେ ଓ ବାହାରେ ବାପା କାଶୀନାଥ ଡେଙ୍ଗୁରା ପିଟିଥିଲେ। ଧର୍ମୀୟ ବିଭ୍ରାନ୍ତ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବାପା ପୁଅ ଓ ପାଣ୍ଡବଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଛି। ସେପଟେ ଆଶ୍ରମ ଭିତରର ଗୋଟିଏ ଗୋଟିଏ ଫଟୋ ଭିଡିଓ ଭାଇରାଲ ହେବା ପରେ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। କେମିତି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଧର୍ମ ନାଁରେ ଟଙ୍କା ରୋଜଗାର କରୁଥିଲେ ତାର ଗୁମର ପଦାକୁ ଆସୁଛି।
ସେ ନିଜେ ନିଜେ ଆତ୍ମପ୍ରଚାର କରୁଛନ୍ତି, ଆତ୍ମା ଘୋଷିତ ବାବା, ନିଜେ ନିଜେ ଜଗନ୍ନାଥ, ନିଜେ ନିଜେ ସବୁ ହେଇଯାଉଛି, ନିଜେ ନିଜେ ସମୁଦ୍ର ପଳେଇ ଯାଉଛି, ନିଜେ ନିଜେ ଚୁଆ ହେଇଯାଉଛି, ସେ ଯେଉଁ ସବୁ ନିଜେ ନିଜେ ହିଁ କହୁଛନ୍ତି।
ବାପା ପୁଅଙ୍କ ଅସଲ ମୁଖା ଖୋଲିବା ପରେ ଏବେ ଆଶ୍ରମ ଖାଲି। ଯେଉଁ କିଛି ଜଣ ଅନ୍ତେବାସୀ ଥିଲେ ସେମାନେ ବି ଆଉ ଆଶ୍ରମକୁ ଆସୁନାହାନ୍ତି। କେବଳ ଆଶ୍ରମକୁ ପୋଲିସ ଜଗିଛି। ହେଲେ ଏବେ ପ୍ରଶ୍ନ, କୁନି ବାବା ଗଲେ କୁଆଡ଼େ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହିତ ଦୀପକ ସାମଲ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
କିନ୍ତୁ ଆଗକୁ ଲଘୁଚାପର ରୂପରେଖ କିଭଳି ହେବ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଚଳିତ ସପ୍ତାହ ଶେଷ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ମଧ୍ୟ ପ୍ରଭାବ ପକାଇବ ବୋଲି ଜାସନ ନିକୋଲସ୍ ଆକଳନ କରିଛନ୍ତି। ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ଏଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଏହା ରାଜ୍ୟ ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।